ଆମେ ପ୍ରାୟ ପହଞ୍ଚିଗଲୁଣି, ଆଉ ଅଳ୍ପ ରାସ୍ତା। ଦର୍ଶକ ବନ୍ଧୁ, ମ୍ୟୁଜିକ୍ ବାଜୁଛି।
पीछे चलो।
पीछे चलो, पीछे मुड़ो। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ। ଏଡ଼େ ପଥର ଅଛି, ପଥରରେ ଯିବାକୁ ପଡ଼ିବ। ଭିଡ଼ିଓ ଚାଲ ରେ ପିଲେ। ଉପରେ ତ ଭୋଜିଟା ହବ। ହଁ, ଆମେ ବି ଆଇଲୁ। ଫ୍ରେଣ୍ଡସ୍, ଆମ ଗାଁ ଲୋକ ବି ଏଠି ଦେଖିବାକୁ ମିଳୁଛନ୍ତି। ଏଠି ଏମିତି ଜାଗା, ଡେଇଁ ଡେଇଁକି ଯିବାକୁ ପଡ଼ିବ। ସେପଟ ନା ଏପଟଟା? ଏପଟଟା ଚାଲ। ତ ଦର୍ଶକ ବନ୍ଧୁ, ପାହାଡ଼ିଆ ରାସ୍ତା, ଧୀରେ ଧୀରେ ଚାଲିକି ଯିବେ, ନହେଲେ ଗୋଡ଼ ଖସିବ। ତ ବଢ଼ିଆ ମ୍ୟୁଜିକ୍ ବାଜୁଛି। ନୂଆ ବର୍ଷ ଗୋଟେ ବଢ଼ିଆ ସେଲିବ୍ରେସନ୍ କରାଯାଏ। ପଥୁରିଆ ରାସ୍ତା, ଏଇଟା ଏକଦମ ଜଙ୍ଗଲ ଅଛି। ଆପଣ ବି ଏଠାକୁ ନିଶ୍ଚୟ ଆସନ୍ତୁ ଆଉ ଆମ ଭଳିଆ ଏନ୍ଜୟ କରିକି ଯାଆନ୍ତୁ। ହଁ, ହଉଛି। ଏଠି ପ୍ରାୟ ଯେତେ ଜାଗା ଅଛି ସବୁଆଡ଼େ ଲୋକ ଥିବେ, ଏବେ ସିନା ନାହାନ୍ତି, ଏଟା ରାସ୍ତାଟା ବୋଲି। ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ଦେଖିପାରିବା ଆମର ୱାଟରଫଲ୍। ଧୀରେ ଧୀରେ ପହଞ୍ଚିଗଲେଣି। ଝରଣାର ଶବ୍ଦ ବି ଆସୁଥିବ ଆପଣଙ୍କୁ। ଆଉ କିଛି ସମୟ ପରେ ଆମେ ପହଞ୍ଚିବା। ଏଥର ଆଉ ଲୋକମାନେ ଏପଟେ ଭୋଜି କରୁନାହାନ୍ତି, ସେପଟକୁ ପଳେଇଲେଣି। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲେ ଆମର ୱାଟରଫଲ୍ରେ। ଏପଟେ ଦେଖନ୍ତୁ ୱାଟରଫଲ୍। ଏ ରତନ ରାଜା, ଏଠି ପିଲାମାନେ ଗାଧଉଛନ୍ତି। ଦେଖନ୍ତୁ କେତେ ଉଚ୍ଚା। ଏଇ ଗୋଟେ ସୁଇମିଂ କଲାଣି, ଏତିକି ଉଚ୍ଚା। ଏବେ ଆମେ ଉପରକୁ ଯାଇକି ଆପଣଙ୍କୁ ଦେଖେଇବୁ ସେଠୁ କେମିତି ଦେଖାଯାଏ।
ରାକେଶ ବାବୁ ଆମର ବ୍ୟାଗଟି ଟେକି ପାରୁନାହାନ୍ତି। ମୁଁ ତଳୁ ଉଠେଇକି ବ୍ୟାଗଟି ଆଣିଥିଲି, କିନ୍ତୁ ଏବେ ସେ ପେଣ୍ଟେଇନାଳି ଜଳପ୍ରପାତ।
ରାକେଶ ବାଟ ଦେଖାଉଛି, ମୁଁ ତା ପଛେ ପଛେ। ରାସ୍ତା ରାଜା ଦେଖିଛି ଆଗରୁ ଆସିକି, ରାକେଶ ବି କହୁଛି ଦେଖିଛି ବୋଲି ଯେ ବାଟ ସେ କେତେବେଳେ ଠିକ୍ ବତେଇ ପାରୁନି।
ହବ ପଟେ ବୋଧେ।
ରାସ୍ତା ରାକେଶ କହୁଛି ରାସ୍ତା ଦେଖିଛି, କିନ୍ତୁ ସେ ବାଟ ବଣା ମୋତେ ବି କରିଦେଉଛି। ରାସ୍ତା ନାହିଁ। କୁଆଡ଼େ ଆଣିଛୁ ଆଜି? ହାତ ଧରିକି ଉଠିବାକୁ ପଡୁଛି। ହଉ, ଆଗେ ଆଗେ ରାଜା ଚାଲିଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି।
ପର୍ବତ ଆରୋହଣ କଲା ଭଳିଆ ଲାଗୁଛି।
ରାକେଶ ଦେଖିଦିଅନ୍ତୁ ତଳକୁ କେମିତି ଉଠୁଛି। ରାଜା, ହେଲେ ବି ଦୁଃଖ ନାହିଁ, ହେଲେ ବି ଦୁଃଖ ନାହିଁ କହିଲି।
ଜିନିଷ ଭଲ ଯତ୍ନ ନାହିଁ।
ପାଣି ଝରୁଛି ସାଇଁ ସାଇଁ।
ଚିରା ଚିରା ଧରିବ।
ରାଜାକୁ ହେବନି, ଆଉ ଚଢ଼ି ପାରିବିନି। ପ୍ୟାଣ୍ଟ ସାର୍ଟ ଦେଖନ୍ତୁ କେତେ ଉପରକୁ ଆସି ସାରିଲିଣି, ହେଲେ ବି ରାସ୍ତା ଶେଷ ନାହିଁ। ଆଉ ହେବନି, ଟିକେ ରେଷ୍ଟ ନେବାକୁ ପଡ଼ିବ ଏ ବାଟରେ।
ଦେଖନ୍ତୁ ଆମ ରତନ କେମିତି ଉଠୁଛି। ଆଗକୁ ଆଗକୁ ମାଡ଼ିଯିବା। ପ୍ରାୟ ବୋଧେ ଆମେ ପହଞ୍ଚିଗଲୁଣି। ସେ ଉପରୁ ଭିଉଟା ଦେଖେଇବୁ ଏବେ। ଏଠି ଦେଖନ୍ତୁ, ସେଇ ତଳେ ଯାଇକି ଆମେ ଥିଲୁ, ଚଢ଼ିକି ଉପରକୁ ଆସିଛୁ। ବଢ଼ିଆ ଧଳା ଧଳା ରଙ୍ଗର ସବୁ ପଥର ଅଛି। ଯିବା ସେଠିକି। ଏ ଦେଖନ୍ତୁ ଅଞ୍ଚଳଟା, ଜମି ଫମି ସବୁ ଦେଖାଯାଉଛି, ପାହାଡ଼ ଗୁଡ଼ା ବି ଦେଖାଯାଉଛି। ଯିବା, ପହଞ୍ଚିବା। ଆସିକି ପହଞ୍ଚିଗଲୁ। ପାଣିଟା ଯୋଉଟା ତଳକୁ ପଡୁଛି ଏପଟେ। ବର୍ତ୍ତମାନ ଝରଣାଟା ସିଆଡ଼ୁ ବହିଛି। ବହୁତ ଉଠିଗଲୁ, ସେଥିପାଇଁ ପିଲାମାନେ ଆମର ରେଷ୍ଟ ନେବେ, ତାପରେ ପୁଣି ଯିବା। ଦେଖନ୍ତୁ ଆମେ କେମିତି ଚାଲି ଚାଲି ଯାଉଛୁ। ପଥରରେ ଗୋଡ଼ ଖସି ଯିବାର ବି ସମ୍ଭାବନା ଅଛି, ଏଠି ଦେଖିକି ଯିବାକୁ ପଡ଼ିବ। ସେମାନେ ଦୁଇ ଜଣ ସେପଟକୁ ପଳେଇଲେଣି, ମୁଁ ଏପଟେ ରହିଗଲି। ଧୀରେ ଧୀରେ।
ଆମର ଯୋଉ ଆର ନାହିଁ ତ, ଯୋଉ ପୁଷ୍ପା ମୁଭିଟା, ପୁଷ୍ପା ମୁଭି ଆମର ଏଇଟା ଦେଖିଥିଲେ।
ବାହୁବଲି।
କୋଉ ଫିଲ୍ମ ହେଇଥିଲା ସୁଟିଂ?
ପୁଷ୍ପା, ପୁଷ୍ପା।
ପୁଷ୍ପା ଭାଉ, ପୁଷ୍ପା ଦ ରାଇଜ ନା କଣ ନା?
ହଁ, ପୁଷ୍ପା ଦ ରାଇଜ।
ଆଉ କିଧର ଯାଏंगे?
ଏଇଟା ଦେଖନ୍ତୁ, ଝରଣାଟା ଯାଇଛି ତଳ ଆଡ଼େ। ଝରଣାର ଏଇଠି ଟିକେ ଆଗକୁ ଗଲେ ଉତ୍ପତ୍ତି ସ୍ଥଳ, କିନ୍ତୁ କେତେ ଦୂର ଆମେ ଜାଣିନୁ, ସେଥିପାଇଁ ଯାଉନୁ।
ବାଘ ଭାଲୁ ଡର।
ହଁ, ପଶୁ ପକ୍ଷୀର ବି ଡର ଅଛି, ବିଷଧର ସାପ ବି ଥାଇପାରନ୍ତି।
ଏଇଟା ଜନଶୂନ୍ୟ, ଏଠି କେହି ଆସୁନାହାନ୍ତି।
ଜନଶୂନ୍ୟ, ଏପଟେ କେହି ଆସୁନାହାନ୍ତି।
ଖାସ୍ ଆପଣଙ୍କୁ ଦେଖିବା ପାଇଁ ଆମେ ଆସିଛୁ ଏତିକି ଦୂର, ପୁଣି ସାଥିରେ 5 କେଜି ମାଂସ ଟେକିକି।
ସବୁ ବନ୍ଧୁ ଦେଖନ୍ତୁ, ଏଇଟା କେବଳ ପ୍ରକୃତିର ଶବ୍ଦ ଶୁଭୁଛି, ଆଉ କିଛି ଶୁଭୁନି।
ପାଣିର ଝରଝର, ଗଛ ପତ୍ରର ଛରଛର।
ଦର୍ଶକ ବନ୍ଧୁ, ରୋଷେଇ ସରିଯାଇଛି, ସେଥିପାଇଁ ରତନ ଯାଇକି ଧୋଇଗଲାଣି। ରାଜା ବି ଆମର ଖାଇବାକୁ ରେଡ଼ି। ଟାଇମ୍ ଦେଖୁଛି ସିଏ, 2ଟା ହେଲା କହୁଛି। ତ ବର୍ତ୍ତମାନ ଆମେ ଖାଇଦେବୁ। ରାଜା ଆଉ ରତନ ବିରିୟାନୀ କରିଥିଲେ। ମୋତେ ତ ଜମା ରୋଷେଇ ଆସେନି। କେମିତି କ'ଣ କରିଛନ୍ତି ଦେଖିବା। ଆହୁରି କ'ଣ କ'ଣ ସବୁ କରିଛନ୍ତି ଖାଇବା। ତାପରେ ସିଆଡ଼େ ଡିଜେ ବାଜୁଛି, ଯାଇକି ନାଚିଦେବା। ରିଲ୍ସ ଦୁଇ ଚାରିଟା ହେବ, ତାପରେ ଯିବା। ସବୁ ବନ୍ଧୁ, ବବା ଆମର ରାଜା ଖାଇବା ଆରମ୍ଭ କଲେଣି। ତ ଦର୍ଶକ ବନ୍ଧୁ, ଆମେ ଖାଇସାରିବା ପରେ ବର୍ତ୍ତମାନ ଦେଖି ଯାଉଛୁ ଝରଣାଟା ଯେଉଁଠୁ ଉପରୁ ତଳକୁ ପଡ଼ୁଛି, ସେଇ ଜାଗାଟା କେମିତି ଦେଖିବାକୁ। ଏଇଟା ଧୀରେ ଧୀରେ ଯିବାକୁ ପଡ଼ିବ। ଉପରେ ଯାଇକି ପିଲାମାନେ ବସିଛନ୍ତି। ପହଞ୍ଚିଗଲେଣି ଠିକ ଜାଗାକୁ ଆମେ ପହଞ୍ଚିଲୁଣି। ଏଇଟା ଦେଖିକି ଯିବାକୁ ପଡ଼ିବ। You have to go slowly slowly. Ratan ତ ଧରିକି ଯାଉଛି, ମୁଁ କେମିତି ଯିବି କେଜାଣି। ତାକୁ ମୋବାଇଲ ଧରିବାକୁ ପଡ଼ିବ, ମଜା ଲାଗିଲାଣି। ମୋବାଇଲଟା ତ ବାସ୍, ଚାଲ।
ଫାଇନାଲି ଆମେ ପହଞ୍ଚିଗଲେ। ହାଇ, ତଳକୁ ଦେଖିପାରୁଥିବେ, ଏଇଠୁ ପାଣି ପଡ଼ୁଛି। ଯେଉଁଠୁ ପାଣି ପଡ଼ୁଛି ସେଇ ଉପରକୁ ଆମେ ପଳେଇ ଆସିଛୁ। ଡର ଲାଗୁଛି ଏତେ ଉପରୁ, ଗୋଡ଼ ହାଲକା ବି ଯଦି ଖସିଯାଏ ଆର ପାରିକି ଚାଲିଯିବାର ସମ୍ଭାବନା। ରାକେଶ ଆଉ ସେ ପୁରା ମୂଳରେ, ମୁଁ ଆଉ ଟିକେ ଉପରେ ଅଛି। ଏଇଠି ଦେଖିପାରୁଥିବେ ପୁରା ଜଳର କୁଣ୍ଡ ପରି କେମିତି ପାଣିଟା ଏଠି ବୋହିକି ସେଠି ପଡ଼ୁଛି। ଏଟା ଉପରକୁ ଆମେ ଚଢ଼ି ଆସିଛୁ। ଆମ ରାଜା ଭାଇ କୋଉ ପାଖରେ ଛିଡ଼ା ହେଇ ଦେଖନ୍ତୁ, ଡର ନାହିଁ ମନରେ ତାଙ୍କର। ଏ ଆମ ରାକେଶ ଭାଇ, ପର୍ଦ୍ଦା ପଛର ହିରୋ। ସେ ଉପରେ ଆମର ରୋଷେଇ ହେଉଥିଲା, ସେଠି ଖାଇକି ଏ ପାଖକୁ ଆସିଲୁ। ଭଲସେ ଦେଖି ନିଅନ୍ତୁ କେତେ ଉପରକୁ ଆମେ ଚଢ଼ିକି ଆପଣଙ୍କୁ ଦେଖାଉଛୁ। ରାଜା, ସେଠୁ ପଳେଇ ଆଏ, ଡର ଲାଗୁଛି ମୋତେ ତୋତେ ଦେଖିକି। ଆଉ ଭୁଲରେ ବି ଯଦି ଗୋଡ଼ଟା ହାଲକା ସ୍ଲିପ୍ କରେ ନା, ଆମେ ଓହ୍ଲେଇବା ତଳକୁ ଯାଇକି। ଚାଲ, ଏଠି ଆଉ ରହିହେବନି, ମୁଣ୍ଡ ବୁଲେଇ ଦେଉଛି, ଡର ଲାଗୁଛି ବହୁତ ବି। ଭାଇମାନେ ଦେଖନ୍ତୁ କେଉଁ ଉପରେ ବସିଛନ୍ତି, ତାଙ୍କ ଏରିଆ ଲୋକ ସେମାନେ ଜାଣିଛନ୍ତି। ଏଠି ଆସି ଉଠିକି ଆସିଲା ବେଳେ 3 କେଜି ଚିକେନ୍ ଟେକିକି ଆଣିଛି ବ୍ୟାଗ୍ରେ ମୁଇଁ। ଏଇ ରାସ୍ତା ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି, ପଥରକୁ ପୁରା ଜାବୁଡ଼ିକି। ପଡ଼ିବୁ ରାଜା, ପଡ଼ିବୁ। କ୍ୟାମେରା ଧରରେ, ମୁଁ ପାରିବିନି। ଡେସଲାଟା ନେ।
ରତନ, ଦେଖିକି ଆସରେ, ଖସି ପଡ଼ିବୁ। ବୋବା ଆମର ଆସିଲେ ଭାରି। ଯିଏକି ଆମକୁ ଭିଡ଼ିଓ କରୁଥିଲେ ଆଉ ଦେଖାଉଥିଲେ ଆପଣମାନଙ୍କୁ ଜାଗାଟା କେମିତି। ଏଇଟା ଦେଖିକି ଯିବାକୁ ପଡ଼ିବ, ଝରଣା ବହିଯାଇଛି। ଯେଉଁ ରାସ୍ତାରେ ଆସିଥିଲୁ ଆମେ ସେଇ ରାସ୍ତାରେ ପୁଣି ଫେରିବୁ। ଖାଇନଥିଲା ବୋଲି ଧୀରେ ଆସୁଥିଲା, ଏବେ ମାଙ୍କଡ଼ ଭଳି ଡେଇଁ ଡେଇଁ ଯାଉଛି ରତନ। ରତନ ମାଙ୍କଡ଼।
ହାଫ୍ କିଲୋମିଟର ପାଖାପାଖି ଉପରକୁ ଉଠି ଯାଇଛି।
କେତେ ଉଚ୍ଚାକୁ ଆସିଛୁ ଆମେ ଦର୍ଶକ ବନ୍ଧୁ,
ଭ୍ୟୁ ପଏଣ୍ଟଟା ଦେଖନ୍ତୁ।
ଖାସ୍ ଆପଣମାନେ ଦେଖିବେ ବୋଲି।
ହାଏ ଫ୍ରେଣ୍ଡସ୍, ଆମେ ପୁରା ଏଇ ୱାଟରଫଲ୍ରେ ଦେଖନ୍ତୁ ପୁରା ଟପ୍, ପୁରା ଶୀର୍ଷ ସ୍ଥାନକୁ ପହଞ୍ଚି ଆସିଛୁ। ଏଇ ରାକେଶ ଭାଇ ଦେଖନ୍ତୁ, ରାଜା ପୁରା ଆଗରେ। ସେ ତାଙ୍କର ଡର ନାହିଁ, କୋଉଠି ବି ଡର ନାହିଁ। ସେପଟେ ଦେଲେ ବି ଚଳିବ ଭାବୁଛନ୍ତି ନା କ'ଣ କେଜାଣି, ତାଙ୍କ ମନରେ ଏତେ ସାହସ।
ଭୂତ ପୂଜା ଭିଡ଼ିଓ କରିବା ପରେ ସାହସ ପଳେଇ ଆସିଛି ନାଇଁ?
ହଁ।
ହେଲା ଆଉ।
ଦେଖନ୍ତୁ ଆମ ଚାରି ସାଇଡ଼୍ ପୁରା ଟପ୍, ଲୋକ ଏଠି କମ୍ ଆସନ୍ତି, ପୁରା ଖରା।
ବର୍ତ୍ତମାନ ଧୀରେ ଧୀରେ ଯିବାକୁ ପଡ଼ିବ କାରଣ
ଖାଇ ଦେଇଛୁ। ସମସ୍ତେ ତଳେ ଭୋଜି କରିଛନ୍ତି, ଆମେ କିନ୍ତୁ
ଆମର କିନ୍ତୁ ଉପରେ ଭୋଜି।
ଏ ବ୍ୟାଗରେ ସବୁ ଜିନିଷ ଟେକି ଆଣିଥିଲୁ।
ବିଦ ନା କାଳିଆ ଭାଇ, ଚାଲ ଯିବା, ଧୀରେ ଧୀରେ ଓହ୍ଲେଇବାକୁ ପଡ଼ିବ। ଦେଖିକି ଗଲୁ ଭାଇ। ବୋବା ଆମର ଉଲୁଛି।
ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି ଏଠି। ଦେଖନ୍ତୁ କେତେ ଲୋକ ତଳେ ଭୋଜି କରୁଛନ୍ତି। ଆମେ ଉପରେ ରୋଷେଇ କରୁଥିଲୁ, ଯେଉଁଟା କେହି ରୋଷେଇ କରୁନଥିଲେ। ସେଇଠୁ ଆମେ ଖାଇ ଦେଇକି ଆସିସାରିଲୁଣି, ଏମାନଙ୍କ ରୋଷେଇ ସରିନି।
ପାଟିରେ ବେଙ୍ଗ ପଇଛି, ଜୋରେ କହୁନୁ।
କେତେ ଗାଡ଼ି ଦେଖନ୍ତୁ, କେତେ ଲୋକ ଆସିଥିବେ। ଆପଣ ଗାଡ଼ି ଦେଖିକି ଜାଣିପାରିବେ କେତେ ଲୋକ ଆସିଥିବେ ବୋଲି। ରାକେଶ, ନାଚ ନାଚ। ଆମର ବକ୍ସଟା ବଜାଅ, କେତେବେଳେ ବଜେଇବ ଯେ?
ବାଜିବ ର, କାଇଁ ବ୍ୟସ୍ତ ହଉଛୁ, ର ବାଜିବ।